ଆଜ୍ଞା, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ, ଇଏ ଜଗତକୁ ଯିଏ ବନେଇଛି, ଏ ଜଗତକୁ ଯିଏ ଦାନା ଦେଉଛି, ତାକୁ କ'ଣ ଆମେ ଭୋଗ ଲଗେଇବା କଥା? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ ଆଜ୍ଞା, ଛୋଟିଆ କାହାଣୀଟାରୁ ଆମେ ଜାଣିବା। ଆପଣ କୁହନ୍ତୁ ତ ଦେଖି, ଏ ସଂସାର ଭଗବାନ ବନେଇଛି, ଆମେ କ'ଣ ଭଗବାନଙ୍କୁ ଖାଇତେ ଦେଇପାରିବା? ଆମେ କ'ଣ ଭଗବାନଙ୍କୁ କପଡ଼ା ପିନ୍ଧିବା ପାଇଁ ଦେଇପାରିବା? ଆଜ୍ଞା, ଦେଇପାରିବାନି। ଯିଏ ଜଗତକୁ ଦେଇଛି, ସିଏ କ'ଣ ଭୋକରେ ଅଛି? ବହୁତ ଲୋକଙ୍କର ଏ ପ୍ରଶ୍ନଟି ଆସେ, ମୋତେ ବି ଦୁଃଖ ଲାଗେ। ଆଜ୍ଞା, ଗୋଟେ ଛୋଟିଆ କଥାଟା ଆପଣ କହିବି। ବାପ ରୋଜଗାର କରେ। ବାପ ରୋଜଗାର କରିକି ଯେତେବେଳେ ପଇସାଟା ଆଣେ, ଯେତେବେଳେ ସନ୍ଧ୍ୟାବେଳେ ସେ ମାର୍କେଟକୁ ଯାଏ, ମାର୍କେଟର ପୁଅ ପାଇଁ ଚକୋଲେଟ୍ କିଣିକି ନେଇକି ଆସେ, ବିସ୍କୁଟଟେ କିଣିକି ନେଇକି ଆସେ, ଭଲ ମନ୍ଦ ପୁଅକୁ ଯୋଉଟା ଭଲ ଲାଗିବ ସେ ଜିନିଷଟା ନେଇକି ଆସେ। ଆଜ୍ଞା, ସେଇ ଚକୋଲେଟଟି ଯେତେବେଳେ ପୁଅ ହାତରେ ଦିଏ, ପୁଅ କ'ଣ କରେ? ପୁଅ ସେ ଚକୋଲେଟରୁ ଟିକେ ଭାଙ୍ଗିକି ଆଗେ ବାପା ପାଟିରେ ଦିଏ। କେମିତି ଲାଗେ ବାପାକୁ ସେତେବେଳେ? ଆଜ୍ଞା, ପଇସା କମେଇବା ଲୋକ ବାପ, ଚକୋଲେଟ ଆଣିବା ଲୋକ ବାପ, ଚକୋଲେଟ ଦବା ଲୋକ ବାପ, କିନ୍ତୁ ଯେତେବେଳେ ସେ ଚକୋଲେଟରୁ ପୁଅ ଭାଙ୍ଗିକି ଯେତେବେଳେ ତା ବାପା ପାଟିରେ ଟିକେ ଦଉଛି, ବାପାଙ୍କର କେତେ ଗୋଟେ ଆନନ୍ଦ ଆସୁଛି। ଆଜ୍ଞା, ସେମିତି ଆଜ୍ଞା, ଏ ସଂସାର ଭଗବାନଙ୍କର। ସେ ସବୁ ଆମକୁ ଦେଇଛି, ଫଳ, ପାଣି, ଛାଇ, ଖରା ସବୁ ଫ୍ରିରେ ଦେଇଛି। ତା ଭିତରୁ ଆମେ ତାଙ୍କର ପୁଅ, ଆମେ ଟିକେ ସେ ଭାଙ୍ଗିକି ଭଗବାନଙ୍କ ହାତରେ, ଭଗବାନ ପାଟିରେ ଆମେ ଦେଇଦେଉଛନ୍ତି। ସେତିକିରେ ଭଗବାନ ବହୁତ ଖୁସି ହେବେ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।